ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ କାଁ ବାର? ଶୁକ୍ରବାର। ଆଜି ଏକାଦଶୀ ବି ଏ। କେତେ ବାଜିଛି? କେତେ ଟାଇମ୍ ପଲେଇ ଯାଉଛି, ଜଣା ନାଇଁ ପଡ଼ବାର୍। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ରନ୍ଧାଘର ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଅଧା କରି ସାରିଲାନ। ପୁଆଲ ଛତି ଟିକେ ପାଇଥିଲା। ସୋଚ୍ କାଣା ରେସିପି ଦେଖାବି, ସୋଚ୍ ଟିକେ ଖଟି ଦେଇଛେ। ଆଉ ଦାଇଲ ଟିକେ କରିଛେ, ପରଟା ଜଳଖିଆ ଲାଗି। ଆଉ କାଣା ଖାଇବେ ଆଉ ଛୁଆମାନେ ତ ଯେନ୍ତା ହେଲେ ଟିକେ କାଣା ଟିକେ ମଗେଇଦେଲେ ଖାଇବେ। ଆଉ ରନ୍ଧାବଢ଼ା କମ୍ ଅଛେ ଆଜି ଟିକେ, ହେଥିର୍ଲାଗି ରନ୍ଧାଘର ଟିକେ ଡବା ଡୁବି ଭର୍ମା ବୋଲୁଥିଲା। ମୁଇଁ ଯାଉଛେଁ ବାହାରକେ, ଡବା ଡୁବି ଟିକେ ଭରାଭରି କର୍ମୁ, ସାମାନ ମାନେ ଟିକେ ଭରାଭରି କର୍ମୁ। ସବୁ କାଢୁଥିଲା ସ୍ୱାତି। ମୁଇଁ ଟିକେ କଥା ହେଇକିରି ଆଉଛେଁ। ହେନ ଯେନ୍ତା ହେଲେ ଛୁଆମାନେ ଟିକେ ରଡ଼ାକେଲା କରସନ୍। ଆଉ ଛୁଆମାନେ ସ୍କୁଲ ନାଇଁ ଯାଇ ଘରେ ଅଛନ୍ ତ ହେଥିର୍ଲାଗି। ଆଉ ରେସିପି ମାନେ ମୁଇଁ ଭଲସେ ଦେଖେଇ ନାଇଁ ପାରବା ଆପଣମାନଙ୍କୁ, ଆପଣଙ୍କ ସାଙ୍ଗେ ସେୟାର କରମି କହୁଛେଁ, ହେଥିର୍ଲାଗି ସେୟାର କରି ନାଇଁ ପାରେ। ଭଲ୍ ଭଲ୍ ରେସିପି, ଭଲ୍ ରେସିପି ଆଉ ମୁଇଁ ଦେଇ ନାଇଁ ପାରବାର୍, କାଁ କି ଯେନ୍ଟା ସାଧା ସିମ୍ପଲ୍ ଏବେ ଖାଉଛୁ କି ନାଇଁ, ହେନ୍ତା ଜିନିଷ୍ ମାନେ ମୁଇଁ ଦେଖଉଛେଁ। ତେଲ୍ ମସଲା ଆଉ କରବାର୍ ନାଇଁ, କିଛି ଆଇଟମ୍ ହେନ୍ତା କିଛି କରବାର୍ ନାଇଁ। ଯଦି କେବେ କିଛି ଆଇଟମ୍ ହେନ୍ତା ବନାମି ତ ଦେଖାମି, ପାସ୍ତା ରେସିପି ବି ଦେଖାମି। ଆମର୍ ଛୁଆମାନେ କେନ୍ତା ଶୀତ୍ ଦିନେ ଟିକେ ପାସ୍ତା ଭଲ୍ ଲାଗ୍ସି। ମ୍ୟାଗିର ରେସିପି ତ ଦେଖେଇଥିଲି, ଚୁଡ଼ା ସନ୍ତୁଲାର ବି ଦେଖେଇଛେଁ, ଆଉ ଘେ ଚୁଡ଼ା ସନ୍ତୁଲାର ବି ରେସିପି ଦେଖାବି ହେବା ବୋଲେ, କେନ୍ତା କାଣା କରସୁଁ ସୁଜିର ସବୁଟା ଧୀରେ ଧୀରେ କରା ହଉଛେ। ମୁଇଁ ସୁଟିଂ କରି ନାଇଁ ପାରବାର୍। ସକାଳ ବେଲି କଲେ ଟିକେ ହରବର ଥିସି ନା, ହେଥିର୍ଲାଗି ଯେତେବେଲେ ହେବା ବେଲେ ମୁଇଁ ସୁଟିଂ କରିକି ଦେଖାମି। ଆମର୍ ଇ ସିଲିଂଟା ଯେନ୍ ଏଟା ପୁରା ବାହାରୁଛେ, ସେ ଭିତର ଆଡ଼ୁ ସବୁ ପୋକ ମାନେ ବାହାରୁଛେ, ଝରକା ବନ୍ଦ ଥିଲେ ବି କିଏ ଆନି କେନ୍ତା ବାହାରୁଛେ ଯେ। ହେଥିର୍ଲାଗି ଆଜି ପିଲା ଦୁଇଟା ଦେଖି ଆସବାର୍ ଅଛେ, ଫୋନ୍ କରାହେଇଥିଲା। ଆଉ ସିଲିଂଟା ସବୁ ବୋଲେ କେନ୍ତା ବନ୍ଦ କରି ହେବା, କେନ୍ ଆଡ଼ୁ ନାଇଁ ବାହାରବା, କେନ୍ତା ଫାଙ୍କା ଅଛେ କାଣା ସବୁ ଦେଖିକିନା। ପୁରା ସେ ଟେକର ତ ନୁହେଁ, ସେ ଆଉ ଗୁଟେ କାଣା ଗୋଟେ ଟେକର ଟାଇପ୍ର ଚାବୁଛନ୍ ସେଟା, ପୁରା ଚାବି ଦଉଛନ୍, ରଟ୍ ରଟ୍ କରୁଛେ ପୁରା। ଟେକର ଚାବିଲେ ତ ପୁରା ବିଷ ଇଏ ହେଇଯାଏସି। ଏଇଟା ବି ବହୁତ ଡେଞ୍ଜର ଏ। କାଁ ପୋକ ଗୁଟେ କହେସନ୍। କେତେବେଲେ ବାହାରିଲେ ମୁଇଁ ସୁଟିଂ କରିକି ଦେବି ଆପଣମାନଙ୍କୁ, ଦେଖିବେ କାଁ ପୋକ ଯେ କହେବେ ମତେ ଆପଣମାନେ। ଏ ଲାଇନ୍ ପଲେଇଗଲା। ଠିକ୍ ଅଛେ, ମୁଇଁ ଟିକେ ଯାଏସିଁ, ସ୍ୱାତି ସାଙ୍ଗେ କରି କୁରା ଲାଗ୍ସି, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ବାହାରକେ ଆଇଲି ନ ଏଇଟା, ଆଉ ଆଇଲି, ଏଇଟା ସ୍ୱାତି ଭରାଭରି କରୁଛେ ସାମାନ ମାନେ, ଦେଖାଲି ଯେନ୍ ଆପଣମାନଙ୍କୁ ଦେଖେଇଛେ। ଏବେ ଭରାଭରି କରୁଛେ ସାମାନ ମାନେ, ଦେଖାବି, ଦେଖାଇ ନେହା ଦେଖେଁ। ଆଉ ଦେଖ, ସୁଟିଂ କରୁଛେ, ଏଟା ପଛାଡ଼େ ଦେବି ତ, ହେଥିର୍ ଲାଗି ଏଇଟା କରୁଛେ। ଏଇଠି ଉପରେ ସ୍ୱାତି କାଇଁ ଗଲୁ? ଆଉ ଅଛେ ଉପରେ, ସରି, ରୁମ୍ରେ। ଆଜି କାମ ଧାମ ଟିକେ କମ୍ ଅଛେ, ବାଦଲ ପାଗ କରିଛେ ନଇନ। ଏ କିଏ ଗୋଟେ ଆଇଲାନ ରେ ଛୋଟୁ। ଏଇଟା ସାମାନ ମାନେ ଭରାଭରି, ମୁଇଁ ଇଆଡ଼େ ଟିକେ ଯେନ୍ଟା ମତେ ଦଉଛେ ମୁଇଁ ଭରି ଭୁରା ଦଉଛେ, ସେ ରନ୍ଧା ଘରେ ଭରାଭରି କରୁଛେ। ଆଉ ଆମର୍ ରୁମ୍ରେ ନା ଟେକର୍ ମାନେ ଝରକା ବନ୍ଦ ଥିଲେ ବି ବହୁତ ଟେକର୍ ବାହାରୁଛେ। ହେନ୍ତା ଗୁଟେ ବର୍ଷ ମୁଇଁ ଆପଣଙ୍କୁ ନାଇଁ କହି, ମୁଇଁ ବ୍ଲଗ୍ ନାଇଁ ବନଉଥାଇ ବୋଧେ ହେତ୍କି ବେଲେ। ଆଉ ବହୁତ ଟେକର୍ ବାହାରନ୍, କେତନି କେତେ ବାହାରନ୍ ବୋଲେ ଏବେ କେନୁ ଆସନ୍, କାଣା ଆସନ୍, ଭଗବାନଙ୍କୁ ଜଣା। ହେନ୍ତା ବାହାରୁଛନ୍ ଏବେ ବି, ହେଥିର୍ ଲାଗି ଡକା ହେଇଛେ, ସିଲିଂ ଯେନ୍ କରାହେଇଛେ ତାଙ୍କୁ। ମୁଇଁ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ କଥା ହଉଛେ। ରନ୍ଧା ଘରକେ ଏଇଟା ମୁଇଁ ଟିକେ ସୁଟିଂ କରୁଛେଁ। ଆଉ ଏଇଟା ରନ୍ଧା ଘରର ଆମର ରାସନ ସରିଯାଇଛେ, ରାସନ ଅଛେ, ଢୋଲ ମାନକୁ ଅଛେ, କମ୍ କମ୍ ଅଛେ, ଡବା ମାନକୁ ସବୁଟା ସରିଯାଇଛେ, ଡବା ମାନକୁ ଭରା ହଉଛେ ଏଇଟା। ଏଇଟା ସ୍ୱାତି, ମୁଇଁ ଆଉ ଛୋଟୁ କିନା ଏଇଟା କରୁଛୁଁ। ଛୋଟୁର ସୁଟିଂ ନାଇଁ କରି, ମତେ ବିରଝୁଥିଲା। ଆଉ ଡବା ମାନେ କାଢ଼ି ଦେ ବୋଲେ କାଢ଼ି କୁଡ଼ା ଦଉଥିଲା। ଉପରେ ଅଛେ ତ ଢୋଲ ମାନେ ସବୁ ବୋଲେ କାଢ଼ି କୁଡ଼ା ଦେସି। ଡବା ମାନେ ଯେନ୍ଟା କହିଲେ କାଢ଼ି କୁଡ଼ା ଦେଲା କେ ଏଟା ସବୁ ଭରା ଭରି କରୁଛୁଁ। ଏଇଟା ସ୍ୱାତି, ମୁଇଁ ଇଆଡ଼େ ବସୁଛେଁ ଆଉ ସ୍ୱାତି ମତେ ଟେବୁଲ୍ ଆନିକି ଦଉଛେ, ସବୁଟା ମୁଇଁ ଟେବୁଲ୍ରେ ଭରୁଛେଁ। ସ୍ୱାତି ବି ସିଆଡ଼େ ସବୁ କେନ୍ଟା ଅଛେ କାଣା ନାଇଁ ଦେଖୁଛେ। ଆଉ ଏଇ ଭିଡ଼ିଓଟା ଯେନ୍ ଦେଖବାର୍ ଲାଗି ପାଇଲେ, ଏଇଟା ଯାଉଛନ୍ ବାହାରିକିନା, କେନ୍କେ ଯାଉଛନ୍ ଆଗକେ ଦେଖବାର୍ ଲାଗି ପାଇବେ ରାତିରେ ଆଇଲା ବେଲେ। ଆଉ ବହୁତ ଲୋକ ପୁନପୁନ ବ୍ଲଗ୍ରେ ବି ଆପଣମାନେ ଦେଖି ସାରି ବି ଥିବେ ନ। ଆମର୍ କାର୍ ଯେନ୍ ଥିଲା, କାର୍କେ ଏକ୍ସଚେଞ୍ଜ କରିକରି ଆଉ ଗୋଟେ ଗାଡ଼ି ଅଣା ହଉଛେ। ରାତିରେ ରାତି ହେଇଛେ ସିନ ଆଇଲା ବେଲେ କ୍ଷୀର ଢଲା ହେଇଛେ, ହେଟା ବି ମୁଇଁ ସୁଟିଂ କରିଛେଁ, ଆପଣମାନେ ଦେଖିବେ। ଆଉ ଏଇଟା ଯାଉ ଯାଉ ଲେଟ୍ ହେଇଗଲା ନା, ଇଏ ଅଫିସ୍ ଗଲେ, ପପୁ ସ୍କୁଲ ଗଲା, ଫିରଲା ପରେ ସବୁ ବାହାରିକିରି ଗଲେ ବୋଲେ ଲେଟ୍ ହେଇଗଲା ଟିକେ, ଆଉ ଜଲ୍ଦି ଯିବାର ଥିଲା। ଆଉ ଦେଖୁନ୍, ସମସ୍ତେ ବସି ପଡ଼ଲେନ। ଆଇଲା ବେଲେ ଦୁଇଟା ଗାଡ଼ି ଆଇବା ନା, ଗୋଟେ ଗାଡ଼ିରେ ପୁରା ଭରିକିନା ସବୁ ଛୁଆମାନେ। KFC ଖୋଲିଛେ ତ ହେନ, KFCରେ ଖାଇମୁ ବୋଲି ସମସ୍ତେ ବାହାରିକି ଯାଉଛନ୍। ଆଉ KFCରେ ମୋର୍ କେତେଟା ସବସ୍କ୍ରାଇବର୍କେ ଭେଟିଛନ୍, ହେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ସେ ସବସ୍କ୍ରାଇବର୍ ମାନେ, ଯେନ୍ଟାକି ମୋର୍ ଫ୍ୟାମିଲି ମେମ୍ବର ମାନେ, ମୋର୍ ବ୍ଲଗ୍ର।
ମୋର୍ ୟୁଟ୍ୟୁବ୍ର ସମସ୍ତଙ୍କୁ ଆପଣମାନେ ଦେଖିଦଉନ୍, ସମସ୍ତେ ମତେ କଥା ହେଲେ। ଏଇଟା ସ୍ୱାତି କଥା ହଉଥିଲା ତାର ଭାଉଜ ସାଙ୍ଗେ। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ବାହାରିକି ଗଲେ ପୁନପୁନ ଘରେ ସଭେ ଯାଇଛନ୍, ସ୍ୱାତି ମୁଇଁ ଖାଲି ଅଛୁଁ। ସ୍ୱାତି, ମୁଇଁ ଆଉ ଛୋଟୁ ଖାଲି ଅଛୁଁ ଘରେ। ଛୋଟୁ ବିରି ଚାଉଳ ଟିକେ ପେଶାବାର୍ ଲାଗି ଯାଇଛେ, ବିରି ଚାଉଳ ଟିକେ ବତୁରେଇ ଥିଲା ତ ପିଠା ଚକୁଳି ଚୁକୁଲା କରବାର୍ ଲାଗି ଜଲଖିଆ କେତେଲେ କେନ୍ତା। କାହିଁ ଯାଇଛନ୍ କାଣା ଆଗକେ ମୁଇଁ ସବୁ କହେବି ଆପଣଙ୍କୁ। ଆଜି ଭିଡ଼ିଓରେ ହେବା ବେଲେ ଦେବି, ନହେଲେ ଅଲଗା ଭିଡ଼ିଓରେ ସେଟ୍ କର୍ମା ଦେବାର୍ ଲାଗି। ଦେଖୁଛେଁ, ଯଦି ହେବା ବେଲେ ଦେବି ବି ଏଥିରେ। କେତେ କାଣା ଯଦି ହେନୁ ପୁନପୁନର ବ୍ଲଗ୍ରେ ତ ଆପଣମାନେ ଦେଖବାର୍ ଲାଗି ପାଇବେ, ଆଉ ମୁଇଁ ଯଦି ହେବା ବେଲେ ବି ଦେବି। ଚାଲୁନ୍, ରନ୍ଧା ଘରଟା ସକାଲେ ସଫାସୁଫି କରାହେଇଛେ ଯେନ୍ ଟିକେ ଅଧେ, ଯେନ୍ ଆପଣଙ୍କୁ ଫେର୍ ମୁଇଁ ଆଜି ଦେଖେଇ ଦଉଛେଁ କେନେ କେନା ସାମାନ ରଖା ହେଇଛେ ସୁବିଧାର ଲାଗି, ତେଲ୍ କେନ ଆମର କେନେ କାଣା ଅଛେ, ଚାଲୁନ୍ ଦେଖେଇ ଦଉଛେଁ ମୁଇଁ ଆପଣଙ୍କୁ ଟିକେ। ଦେଖୁନ୍, ଏଟା ରନ୍ଧା ଘର କେନ୍ ଆମେ ଏନ୍ତା ଟେବୁଲ୍ ଗୋଟେ ସବୁ ଏନ୍ତା କିରି କଇଁଚି ଏନ୍ତା ଇଟା ସବୁ ଛୋଟ ଡଲା ଥିକିନି ସୁଗର ଫ୍ରି ସାମାନ ମାନେ ସବୁ ଅଛି। ଏନେ ଗରମ ପାନି କରବାର୍ ଲାଗି ମେସିନ୍, ସାଇଡ଼୍ରେ ଗ୍ରାଇଣ୍ଡର, ଇନେ ସବୁ ଡବା ମାନକୁ ଯେନ୍ତା ଦରକାରୀ ସାମାନ ଛୋଟ ଛୋଟ ଡବା ମାନକୁ ବାକି ସାମାନ ମାନେ ରଖା ହେଇଛେ। ଏନ୍ତା ପଙ୍ଖାଟେ ଲାଗିଛେ ସାଇଡ୍ ଆଡ଼େ, ବାସନ ଷ୍ଟାଣ୍ଡ ବି ଅଛେ। ଇନେ ଚାମଚ ମାନେ ବି ରଖା ହେଇଛେ। ଦେଖୁନ୍, ଯେନ୍ଟା ଦରକାରୀ ଚାକୁ ଛୁରୀ ସବୁଟା ଥୁଆ ହେଇଛେ ଚାଛବାର୍ ଲାଗି ସବୁ। ଆଉ ଇନ ତେଲ ରଖବାର୍ ଲାଗି ଗୋଟେ ଏନ୍ତା ରଖା ହେଇଛେ ସାଇଡ଼୍କେ। ଆଉ ଇନ ବି ସାଇଡ଼୍ ସାଇଡ଼୍କେ ଏନ୍ତା ସବୁ ପାଖେ ପାଖେ ଏନ୍ତା ସୁବିଧା। ଆଉ ହେ ଥାକେ ଫୁଟଣ ସବୁ, ହଳଦୀ, ନମକ ସବୁ ପାଖେ ଅଛେ। ଆଉ ଇଆଡ଼େ ବି ବାସନ ଷ୍ଟାଣ୍ଡଟେ ଅଛେ। ଆଉ ଇନେ ଇଆଡ଼େ ଓଭେନ୍ ରଖା ହେଇଛେ ସାଇଡ଼୍କେ। ଆଉ ଇଆଡ଼େ ଗୋଟେ ଷ୍ଟାଣ୍ଡ ମରା ହେଇଛେ। ଆମର ତ ରନ୍ଧାଘର ଛୋଟ ନା, ଷ୍ଟାଣ୍ଡ ନାଇଁ ମାରଲେ ନାଇଁ ହୁଏ। ଗ୍ରାଇଣ୍ଡର ଆଉ ଜାର୍, ବାକି ସବୁ ସାମାନ ଇନେ ଛୋଟ ଛୋଟ ବୋଲତି ବିସ୍କୁଟ ଫିସ୍କୁଟ ଏନ୍ତା ସବୁ କେତେଟା ସାମାନ ବି ଇନ ରଖା ହେଇଛେ। ମୁଇଁ ଆଉ ଦିନେ ଭଲ୍ ଦେଖେଇଛେ ଆପଣଙ୍କୁ। ଏଇଟା ହରବର ସରବର ଯେନ୍ଟା ପାରିଲି ଟିକେ ସୁଟିଂ କରିଦେଇଛେଁ। ଆଉ ଦିନେ ହେବା ବେଲେ ଭଲସେ ଆଉ ଟିକେ ଭଲସେ ସଜାମା। ଯେତେ ସଜାଲେ ବି ଆମର ରନ୍ଧାଘର ଏନ୍ତା ମଇଲା ହେଇଯାଏସି, ଲେକିନ୍ ସବୁ ସଫାସୁତର କରିକି ରଖା ହେଇଛେ, ଭଲସେ ରଖା ହେଇଛେ ସବୁ ଜିନିଷ। ଆପଣମାନଙ୍କୁ ମୁଇଁ ଆଜି ସେୟାର କରିଛେଁ ରନ୍ଧାଘର କେନ୍ତାକିରି ଆମର ଅଛେ, ରନ୍ଧାଘର କେନ୍ତାକିରି ରଖ୍ବେ, ପାଖେ ପାଖେ ରଖିଥିବେ ସବୁ ସାମାନ ବୋଲେ ଦରକାରୀ ଜିନିଷ୍ ମାନେ ସୁବିଧା ହେସି ନା। ଆଉ ଏଇଟା ହର୍ଲିକ୍ସଟା ଆଣିଛନ୍, ପୁନପୁନା ସ୍ୱାତି ପିଉଛନ୍। ଏଇଟା ପୁରା ସୁଗର ନାଇଁନ ସେଥିରେ, ହେଥିର୍ଲାଗି ଆନିଛନ୍। ଦୁଇ ଜଣ ନିଜେ ନିଜେ ପିଇବାର୍ ଲାଗି ଆନିଛନ୍ କହୁନ୍ ତ। ଆଉ ଇ ପାଖେ ଏଇଟା ପରିବା ଅଣା ହେଇଥିଲା, ରଖା ହଉଛି। ଏଇଟା ଟିକେ ଆବାଜ ଆସୁଥିବା ଆପଣମାନଙ୍କୁ। ଏଇଟା ଗ୍ରୀନ୍ ଟି ସ୍ୱାତି ପିଇବା। ଏଇଟା ପ୍ରାୟ ସମସ୍ତେ ଆମ ଘରେ ଗ୍ରୀନ୍ ଟି ପିଇସୁଁ, ଖାଲି ବିଶ୍ୱଶେଖର ବୋଧେ ନାଇଁ ପିଅନ୍, ବାକି ସମସ୍ତେ ଗ୍ରୀନ୍ ଟି ପିଇସନ୍। ଜିତ୍ ବି ପିଇସି ଆଉ ପୁଅ ସ୍ୱାତି ସମସ୍ତେ। ଏଇଟା ରାତିର ଭ୍ୟୁ ଦେଖୁନ୍। ରାତିରେ ଏଇଟା ଗାଡ଼ିରେ ଯେନ୍ ଆମର୍ ଗାଡ଼ିକେ ଆଇଲା ପରେ କ୍ଷୀର ଢାଲବାର୍ କଥା, କ୍ଷୀର ଢାଲବାରଟା ମୋର୍ ଶାଶୁ ଶିଖେଇଥିଲେ, ନୂଆ ଗାଡ଼ି ଆଇଲା ମାତ୍ରକେ ଚକା ମାନଙ୍କୁ କଞ୍ଚା କ୍ଷୀର ଟିକେ ଟିକେ ଢାଲି ଦେବ ବୋଲି। ଆଉ ମୁଇଁ ନାଇଁ ଉତରି, ସ୍ୱାତି ଉତରିଥିଲା। ଆଉ ପୁନପୁନ ଥିଲା ପଛଆଡ଼େ, ସେ ଉତରିଗଲା, ତାର କିଟି ଥିଲା ତ ଉତରିଗଲା ସୁଜାତା ନ। ଆଉ ଇ ଗାଡ଼ିକେ ଚଲେଇକିରି ଆସିଲେ ଏଇଟା। ଆଉ ବର୍ଷା ବାଟେ ବହୁତ ହେଲା ବୋଲି କହୁଥିଲେ, କେତନି କେତେ ବର୍ଷା ହେଲା। ଆଉ ଦେଖୁନ୍, ଚାରିଟା ଚକାରେ କ୍ଷୀର ଢାଲିଲା ନୂଆ ଗାଡ଼ି ଆମର୍। ମୁଇଁ ପଛେ କେତେବେଳେ ଭଲସେ ଆପଣଙ୍କୁ ଦେଖାମି। ଆମର ତ ଜୁହ୍ନା ଗାଡ଼ି ଆପଣମାନେ ଦେଖିଛନ୍, ଆଉ ଏଇ ଗାଡ଼ିଟା ବି ଦେଖି ପକଉନ୍ ଆପଣ, ନୂଆ ଗାଡ଼ିଟା ଆସିଲା ଏଇଟା। ପୁପୁର ବ୍ଲଗ୍ରେ ସବୁ ଡିଟେଲ୍ ଦେଖବାର୍ ଲାଗି ପାଇବେ, ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ବ୍ଲଗ୍ରେ। ଆଉ ମୋର୍ ବ୍ଲଗ୍ରେ ବି ଆପଣମାନେ ଟିକେ ଦେଖିଦଉନ୍, ଏଇଟା ଖୁସି ଲାଗ୍ସି ଏନ୍ତା ସବୁ ଜିନିଷ ଦେଖିକିନା। ଆଉ ଏଇଟା ଆଣିଥିଲେ ସେନୁ ବର୍ଗର, ଯେନ୍ ଯାଇଥିଲେ KFC ନାଇଁ କହିଲି, ଏଇଟା ମୋର୍ ଲାଗି ବର୍ଗର ଆଣି ଦେଇଥିଲେ। ଆଉ ଇନ କୋକୋ କୋଲା ମଗା ହେଇଥିଲା। ଆଉ ରାତିରେ ବି ଛୁଆମାନେ ଚିକେନ୍ ପୁଡ଼ା କାଣା କାଣା ମଗା ହେଇଥିଲା, ସମସ୍ତେ ଖାଇଲେ ମଗେଇକିନା। ଟିକେ ଟିକେ ମୁଇଁ ସୁଟିଂ କରିଛେଁ, ବେଶୀ ସୁଟିଂ ନାଇଁ କରି ହେତିର। ଏଇଟା ବର୍ଗର ଖାଇଲି, ମୁଇଁ ବି ଖାଏ, ନାଇଁ ଖାଏ ନାଇଁ ଖାଏ ବୋଲୁଥିଲି, ଖାଇଲି ହେଦିନ ବର୍ଗର ଏଇଟା। ତାରପରେ ବର୍ଗରଟା କହୁନ୍ ତ KFCର ଏଇଟା ଡବା ଥି ଅନା ହେଇଥିଲା ସବୁ ଚିକେନ୍। ଆଉ ଏଇଟା ଚିକେନ୍, KFCର ଚିକେନ୍ ବି ଟିକେ ଥିଲା ଯେ ଅଣା ହେଇଥିଲା। ଯିଏ ଯିଏ ନାଇଁ ଖାଇ ଖାଇବା, ପିଲାମାନେ କେହି ନାଇଁ ଖାଇ, ଗାଡ଼ି ଆନୁଛନ୍ ବୋଲି, ପୂଜା ନାଇଁ ହେଇତେଇ ବୋଲି ଖାଲି ଛୁଆମାନେ ଖାଇଲେ। ଆଉ ଏଇଟା ପୁଢ଼ା ଚିକେନ୍ ଇନୁ ବି ମଗା ହେଇଥିଲା, ଇନୁ ବି ମଗା ହେଇଥିଲା, ଖାଇଲେ। ଏଇଟା ତରକାରୀ ଚିକେନ୍ ଏଟା ସବୁ ମଗା ହେଇଥିଲା। ସେଦିନ ରନ୍ଧା ବଢ଼ା ଖାଲି ରୁଟି କରାହେଇଥିଲା, ବାକିଟା ସବୁ ମଗେଇକିନା ଘରେ ହିଁ ସମସ୍ତେ ଖାଇଲେ। ଆଉ ମିଠା ଖୁସିରେ।
ଯେ ଝାଡ଼ବ।
ଠିକ୍ ଅଛି, ଆଜିର ବ୍ଲଗ୍ ଏନେ ରଖୁଛେଁ। ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ବାଏ।